ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସାଧାରଣତଃ ଆମ୍ଭେମାନେ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି। ଆମ୍ଭ ପୂର୍ବପୁରୁଷମାନେ ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରୁଥିଲେ। ବର୍ତ୍ତମାନ ଆମ୍ଭେମାନେ ନିଜ ଠାକୁର ଘରେ ମୂର୍ତ୍ତି ଅଥବା ଫଟୋଚିତ୍ର ରଖି ପୂଜା କରୁଅଛୁ। ମାତ୍ର ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଈଶାନ କୋଣରେ ଠାକୁର ଘର ରହିବା ଆବଶ୍ୟକ, କାରଣ ଏହା ଭଗବାନଙ୍କ ସ୍ଥାନ ଅଟେ। ଏହା ସହିତ ଧନ ସମ୍ପତ୍ତି ତଥା ସୁଖ ଶାନ୍ତି ବନି ରହିଥାଏ। ଆଜି ଆମ୍ଭେ ଜାଣିବା କେଉଁ 8ଟି ଜିନିଷ ଠାକୁର ଘରେ ରଖିବା ଦ୍ୱାରା ଘରେ ଧନ ସମ୍ପତ୍ତି ତଥା ସୁଖ ଶାନ୍ତି ବଢ଼ିଥାଏ। ପ୍ରଥମ ଜିନିଷ ହେଉଛି ପଞ୍ଚାମୃତ। ଏହାର ଅର୍ଥ ହେଉଛି 5 ପ୍ରକାରର ଅମୃତ। ଏହା କ୍ଷୀର, ଦହି, ମହୁ, ଘିଅ ଏବଂ ମିଶ୍ରି ଏହିସବୁ ଜିନିଷ ଗୁଡ଼ିକର ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ। ଏହି ପଞ୍ଚାମୃତରେ ରୋଗ ନିବାରଣ ଶକ୍ତି ରହିଥାଏ। ଏହା ମଧ୍ୟ ପୁଷ୍ଟିକର ଅଟେ। ଦ୍ୱିତୀୟରେ ଚନ୍ଦନ। ଏହା ସାଧାରଣତଃ ଶାନ୍ତି ତଥା ଶିଥିଳତାର ପ୍ରତୀକ ହୋଇଥାଏ। ଠାକୁର ଘରେ ଏହାକୁ ରଖିବା ଉଚିତ। ଏହି ଚନ୍ଦନ ବାସ୍ନାରେ ମନର ନକାରାତ୍ମକ ଭାବନା ନଷ୍ଟ ହୋଇଥାଏ। ଏଣୁ ଚନ୍ଦନ ଟୀକା ଆମ୍ଭମାନଙ୍କୁ ସବୁବେଳେ ମଥାରେ ଲଗାଇବା ଆବଶ୍ୟକ। ତୃତୀୟରେ ହେଉଛି ଅରୁଆ ଚାଉଳ। ଯେଉଁ ଚାଉଳ ଭାଙ୍ଗି ନଥିବ, ସମ୍ପୂର୍ଣ୍ଣ ଗୋଟା ଥିବ, ଯାହାକୁ ଆମ୍ଭେ ଅକ୍ଷତ ବୋଲି କହିଥାଉ। ଏହା ଲୋକମାନଙ୍କୁ ସମ୍ପୂର୍ଣ୍ଣତା ପ୍ରଦାନ କରିଥାଏ। ଏହି ଅରୁଆ ଚାଉଳ ବହୁତ ଶୁଭ ଅଟେ, ଯାହା ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଚତୁର୍ଥରେ ହେଉଛି ଫୁଲ। ଫୁଲ ହେଉଛି ସୁନ୍ଦରତାର ପ୍ରତୀକ। ଭଗବାନଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ମନରେ ସୁନ୍ଦରତା ଭାବ ଏବଂ ଖୁସି ଭାବ ଆସିଥାଏ। ପଞ୍ଚମରେ ମିଠା। ଭଗବାନଙ୍କୁ ମିଠା ଅର୍ପଣ କରିବା ଦ୍ୱାରା ଆପଣଙ୍କର ଜୀବନରେ ମଧୁରତା ଏବଂ ସୌମ୍ୟତା ପ୍ରାପ୍ତ କରିବା ନିମନ୍ତେ ଭଗବାନଙ୍କ ପାଖରେ ଇଚ୍ଛା ପ୍ରକାଶ କରିବା। ଷଷ୍ଠରେ ହେଉଛି ଦୀପ। ଭଗବାନଙ୍କ ପାଖରେ ଦୀପ ଜାଳିବାର ଅର୍ଥ ଆମ୍ଭେ ଆମ୍ଭ ଜୀବନରେ ଅନ୍ଧକାରକୁ ଦୂର କରି ଆଲୋକ ପ୍ରକାଶ କରିବାକୁ ପ୍ରୟାସ କରିବା। ସପ୍ତମରେ ହେଉଛି ସିନ୍ଦୁର। ସିନ୍ଦୁର ରଙ୍ଗର ପ୍ରତୀକ ଅଟେ। ଏହା ଆମ୍ଭ ଜୀବନରେ ରଙ୍ଗ ଭରିବା କାର୍ଯ୍ୟ କରିଥାଏ। ଅଷ୍ଟମ ଜିନିଷ ହେଉଛି ଘଣ୍ଟି। ଯେଉଁ ସ୍ଥାନରେ ନିୟମିତ ଘଣ୍ଟି ବାଜିବାର ଆବାଜ ଆସେ, ସେହି ସ୍ଥାନରେ ବାତାବରଣ ଶୁଦ୍ଧ ତଥା ପବିତ୍ର ରହିଥାଏ। ଏହି 8ଟି ଜିନିଷକୁ ଘରେ ରଖିଲେ ସୁଖ, ସମୃଦ୍ଧି ଏବଂ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।